ମନ ଚଙ୍ଗା ତୋ କଠୋତୀ ମେଁ ଗଙ୍ଗା। ଅର୍ଥ ଯଦି ମନ ପବିତ୍ର ଥାଏ, ତେବେ ଏକ ମାଟି ପାତ୍ରର ଜଳ ମଧ୍ୟ ଗଙ୍ଗା ଜଳ ଭଳି ପବିତ୍ର ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ସନ୍ଥ ଶିରୋମଣି ଗୁରୁ ରବିଦାସ ତାଙ୍କର 650ତମ ଜନ୍ମ ଜୟନ୍ତୀ ଇଏ କେବଳ ଓଡ଼ିଶା ପ୍ରଦେଶରେ ପାଳନ ହେଉନାହିଁ, ଆକୁ ସାରା ଭାରତ ବର୍ଷରେ ପାଳନ ହେଉଛି। ଗତ 29 ତାରିଖରେ ସମସ୍ତ ରାଜ୍ୟରୁ ତାଙ୍କର ଜନ୍ମ ମାଟି ବେନାରସକୁ ଯାଇଥିଲେ। ସେଇଭଳି ଭାବରେ ଆମ ଓଡ଼ିଶାରୁ ବି କିଛି ପ୍ରତିନିଧି କଳସ ବନ୍ଦନ କାର୍ଯ୍ୟକ୍ରମ ଯେଉଁ ବନାରସରେ ହେଇଥିଲା ଗତ 29 ତାରିଖରେ, ସେଠିକୁ ଆମର ଏଠୁ ବି ପ୍ରତିନିଧି ଯାଇଥିଲେ ଏବଂ ସେଠରୁ କଳସ ଗତ 31 ତାରିଖରେ ଆମର କଳସ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ତାକୁ ଆମେ ରାମ ମନ୍ଦିରରେ ସ୍ଥାପନ କରିଥିଲୁ। ଆଜି ସେହି କଳସ ପୁଣି ଓଡ଼ିଶା ରାଜ୍ୟର ପ୍ରତିଟି ଜିଲ୍ଲାରୁ, ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି 37 ଗୋଟି ଜିଲ୍ଲା, ସେ 37 ଗୋଟି ଜିଲ୍ଲାରୁ ବିଭିନ୍ନ ପୀଠମାନଙ୍କରୁ ଆଜି ସେ ମାଟି ଆଣି ପୁଣି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ସବୁ ପବିତ୍ର ପୀଠମାନଙ୍କରୁ ଯେଉଁ ଆସିଥିବା ସେ ମାଟି ଆଜି ମିଶ୍ରଣ ହେଇଛି। ବନାରସରେ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କର ଯେଉଁ ମାଟି ଆସିଛି, ସେ ମାଟି ସହିତ ଆଜି ସେ ମାଟି ପୁଣି 37 ଗୋଟି ଜିଲ୍ଲାକୁ ଆଜି କଳସ ଏଇଠି ପୂଜା ହେଇ ରାମ ମନ୍ଦିର ଏଠିକୁ ଆସିଛି ଏବଂ ଆମ ଗହଣରେ ଆମର ସୌଭାଗ୍ୟ, ଆଜି ଏଭଳି ମହାନ କାର୍ଯ୍ୟକ୍ରମ ଅବସରରେ ଆଜି ଆମ ଗହଣରେ ସାଧୁଗଣ ଆଜି ଉପସ୍ଥିତ ରହିଛନ୍ତି ଏବଂ ସେଇ ସାଧୁମାନଙ୍କର ହସ୍ତରେ ମାଟିର ଯେ କଳସ ବଣ୍ଟନ ହେବ ଏବଂ ସେ କଳସ ପ୍ରତିଟି ଜିଲ୍ଲାକୁ ଯିବ ଏବଂ ପ୍ରତିଟି ଜିଲ୍ଲାରେ ଗଲା ପରେ ବି ସେଇଠି ବି କଳସ ବନ୍ଦନ କାର୍ଯ୍ୟକ୍ରମ ମହାସମାରୋହରେ ହେବ ଏବଂ ସେଇଠି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆହେଇଛି। ସେଇଭଳି ଭାବରେ ତଳସ୍ତର ପର୍ଯ୍ୟନ୍ତ ସନ୍ଥ ଶିରୋମଣିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କୁ ଜାଣନ୍ତି ଯେ ସନ୍ଥ ଶିରୋମଣି ହେଉଛନ୍ତି ଯିଏକି ଜାତି ଭେଦ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସମାଜରେ ସମାନତା କେମିତି ପ୍ରତିଷ୍ଠା ହେବ, ସମସ୍ତେ ହେଉଛନ୍ତି ସେ ଈଶ୍ୱରଙ୍କର ସନ୍ତାନ, ସେ ଏକଥା କହିଥିଲେ। ସେ ଏକଥା ବି କହିଥିଲେ କି ଜନ୍ମରୁ କେହି ବି ମହାନ ହୁଅନ୍ତି ନାହିଁ। ଜଣେ ବ୍ୟକ୍ତି ତାର କର୍ମ, ଜଣେ ବ୍ୟକ୍ତି ତାର କର୍ମ ଏବଂ ଆଚରଣରୁ ସେ ମହାନ ହେଇଥାଏ, ହୁଅନ୍ତୁ ନା କାହିଁକି। ତେଣୁ ସମସ୍ତଙ୍କୁ ସମସ୍ତେ ସମାନ ଦୃଷ୍ଟିରୁ ଦେଖିବାର ଆବଶ୍ୟକତା ଅଛି। ଇଏ କଥା ଆମର ସନ୍ଥ ଶିରୋମଣି ଗୁରୁ ରବିଦାସ କହିଥିଲେ ଏବଂ ସନ୍ଥ ଶିରୋମଣି ଗୁରୁ ରବିଦାସ ସେ ବେଗମପୁର ଏକ ଆଦର୍ଶ ସମାଜ ମଡେଲର କଥା ବି ସେ କହିଥିଲେ। ତାଙ୍କର କଳ୍ପିତ ବେଗମପୁରା ରାଜ୍ୟ କେବଳ ଆଧ୍ୟାତ୍ମିକ ଧାରଣା ନଥିଲା, ବରଂ ଏକ ସାମାଜିକ ରାଜନୈତିକ ଆଦର୍ଶ ଥିଲା, ଯେଉଁଠାରେ କର, ଜାତିଭେଦ ଭୟ ନଥିବ, ସମସ୍ତେ ସ୍ୱାଧୀନ ଭାବେ ବାସ କରିବେ, ସାମାଜିକ ନ୍ୟାୟ, ସମାନ ଅଧିକାର ପ୍ରତିଷ୍ଠା ହେବ। ଏହା ଆଧୁନିକ ସମାନତାବାଦୀ ଚିନ୍ତାଧାରାର ଏକ ପ୍ରାରମ୍ଭିକ ରୂପ ବୋଲି ବିବେଚନା କରାଯାଏ। ସେଭଳି ବ୍ୟକ୍ତି ଇଏ ଥିଲେ ଏବଂ ସେ ଗୋଟିଏ କଥା ବି କହିଥିଲେ, ମନ ଚଙ୍ଗା ତୋ କଠୋତୀ ମେଁ ଗଙ୍ଗା। ଅର୍ଥ ଯଦି ମନ ପବିତ୍ର ଥାଏ, ତେବେ ଏକ ମାଟି ପାତ୍ରର ଜଳ ମଧ୍ୟ ଗଙ୍ଗା ଜଳ ଭଳି ପବିତ୍ର ଅଟେ। ତେଣୁ ଏଭଳି ମହାନ ବ୍ୟକ୍ତି, ଏଭଳି ସନ୍ଥଙ୍କର 650ତମ ଜୟନ୍ତୀ ପାଳନ କରିବା ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଏବଂ ତାଙ୍କର ଯେଉଁ ଦୋହା ଥିଲା, ତାଙ୍କର ଯେଉଁ ବାଣୀ ଥିବା, ଏ ସମାଜକୁ ଯିଏ ଦିଗ୍ଦର୍ଶନ ଦେଇଥିଲେ, ଏ ସମାଜକୁ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯେଉଁଠି ଜାତି ଭେଦ ରହିବ ନାହିଁ, ସେଇଥିପାଇଁ ଏ ବିଷୟକୁ ଆମେ ତଳସ୍ତର ପର୍ଯ୍ୟନ୍ତ କେମିତି ନେବା ଏବଂ ସମାଜକୁ ଠିକ୍ ଭାବରେ ଗଢ଼ି ତୋଳିବା, ତାଙ୍କର ବାଣୀ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କ ବିଷୟରେ ଜାଣନ୍ତୁ। ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସବକା ସାଥ ସବକା ବିକାଶର ନାରା ଦେଉଥିବା ସରକାର ଏ କଥାକୁ ବି ଗୁରୁତ୍ୱର ସହିତ ବିଚାର କରି ରବି ଦାସ, ଶ୍ରୀ ସନ୍ଥ ଶିରୋମଣି ଗୁରୁ ରବି ଦାସଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ବନ୍ଧୁଗଣ, ମୋର ଆଶା ବିଶ୍ୱାସ ଆପଣମାନେ ସନ୍ଥ ରବି ଦାସଙ୍କର, ଗୁରୁ ରବି ଦାସଙ୍କର ଇଏ ଜନ୍ମ ଜୟନ୍ତୀକୁ ତଳସ୍ତର ପର୍ଯ୍ୟନ୍ତ ଆପଣମାନେ ପାଳନ କରିବେ। ମୁଁ ଆଉ ଅଧିକା କିଛି କହୁନାହିଁ। ଆପଣମାନେ ସମସ୍ତେ ଆଜି ବିଶେଷ କରି ଏଠି